ରିଲ୍ସ ହେଲା କାଳ। ବ୍ରିଜ୍ ଉପରୁ ନଦୀକୁ ଡେଇଁ ରିଲ୍ସ କରୁଥିବା ବେଳେ ଅଘଟଣ। ରିଲ୍ସ ବେଳେ ନଦୀରେ ଭାସିଗଲେ ଦୁଇ ଯୁବକ। ଜଣେ ଯୁବକ ଉଦ୍ଧାର, ଅନ୍ୟ ଜଣେ ଯୁବକ ନିଖୋଜ। ଭଦ୍ରକ ପୁରୁଣା ବଜାର ଥାନା ନିକଟ ସାଳନ୍ଦୀ ନଦୀ ସନ୍ତିଆ ବ୍ରିଜ୍ ଉପରେ ଘଟିଛି ଅଘଟଣ। ନିଖୋଜ ଯୁବକ ମିଥୁନ ନାୟକ ଉଦ୍ଧାର ପାଇଁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ତିନି ଜଣ ସାଙ୍ଗ ବ୍ରିଜ୍ ଉପରେ ରିଲ୍ସ କରୁଥିବା ବେଳେ ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ହିମାଂଶୁ ନାୟକକୁ ଉଦ୍ଧାର କରିଥିଲା।
ଆରେ ଗୋଟେ ଆମେ ରିଲିଜ୍ ବନାଉଥିଲୁ ଭାଇ, ଗୋଟେ ରିଏଲ୍ କଥା କହିବି ମୁଁ, ଯେଉଁଟାକି ମାନେ ଆଉ ଶୁଣ, ମୁଁ ଫାର୍ଷ୍ଟ ଟାଇମ୍ ଡେଇଁଲି, ଗୋଟେ ଏମିତି ଭିଡ଼ିଓ ବନାଉଥିଲୁ। ଅବଶ୍ୟ ସେ ଭିଡ଼ିଓ ବି ଦେଖିଥିବେ ଆପଣ। କିନ୍ତୁ ବଟ୍ ତାପରେ ପରେ ସେ ଡେଇଁଲା କି କ'ଣ କଲା ମୁଁ ଅବଶ୍ୟ ଜାଣିନି। ତାପରେ ଏତେ ପାଣି ଥିଲା, ମୋ ଭଳିଆ ପିଲା, ମୁଁ ଏକଟି ଆଇଲି। ତାପରେ ତାର ମ୍ୟାଟର ତାର କ'ଣ ହେଲା ମୁଁ ଅବଶ୍ୟ ଜାଣିନି। ଅବଶ୍ୟ ସାର୍ ଏମିତି ଗୋଟେ କରିଦେଉଥିଲୁ ଟିକେ, ଆଉ ସେଇଟା ଅବଶ୍ୟ ଠିକ୍ ନାହିଁ ଯେ ଏମିତି ଭିଡ଼ିଓ ବନାଉଛୁ। ଆମେ ଗୋଟେ ଭିଡ଼ିଓ ଗୋଟେ ବନେଇବା ବୋଲି ଫାର୍ଷ୍ଟ ଟାଇମ୍ ଚାଲିଥିଲୁ ଏମିତି। ଆଉ ଆରେ ଫେରେ ମାନେ ମୋତେ ପୋଲିସ ବାଲା ତ ଅର୍ଡ଼ର ଦେଇଥିଲେ କ'ଣ, ଫେରେ ମାନେ ମୋତେ ଆସିଲା କ'ଣ ଖୋଜାଖୋଜି କରିଥିଲେ ଏମିତି ତ ନ ମିଳିଲା ନ ମିଳିଲା ମୁଁ ଜାଣିଛି କି ରୁମ୍ରେ ଆସୁ ରୁମ୍।
ଦୁଇ ଜଣ ଯୁବକ ଏଇ ସନ୍ଥିଆ ବ୍ରିଜ୍ ଉପରୁ ସାଳନ୍ଦୀ ନଦୀକୁ ଜମ୍ପ କରୁଥିଲେ। ଆଉ ଜଣେ ପିଲା ତାକୁ ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ହେଇପାରେ ବୋଧହୁଏ ସେମାନେ ରିଲ୍ସ କରିବା ପର୍ପସ୍ରେ କରୁଥାଇପାରନ୍ତି। ତ ତା ଭିତରୁ ଜଣେ ପିଲା ବାହାରିକି ସେ ବାହାରକୁ ଆସିଛନ୍ତି। ଆଉ ଜଣେ ପିଲା ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବାର ଅଭିଯୋଗ ଯାହା ହେଇଛି। ତେଣୁ ଆମେ ତାକୁ ଖବର ପାଇକି ସଙ୍ଗେ ସଙ୍ଗେ ଆମେ ଫାୟାର ଟିମ୍କୁ ଆମେ ରିକ୍ୱିଜିସନ୍ ଦେଇଛୁ। ଫାୟାର ଟିମ୍, ଆମର ଲୋକାଲ୍ ଫାୟାର ଟିମ୍ ଆସିକି ତାଙ୍କୁ ପୁରା ସାଳନ୍ଦୀ ନଦୀ ଭିତରେ ସେମାନେ ପଶିକି ସେମାନେ ସର୍ଚ୍ଚ ଅପରେସନ୍ ଚଲେଇଛନ୍ତି। ସେମାନେ କହିବା କଥା, ସେମାନେ ଏଠି ରହିକି ଲେବର କାମ କରୁଥିଲେ ଆଉ ଆଜି ସକାଳୁ କାମ ଯାଇନାହାନ୍ତି। ଆସିକି ଏଠି ସକାଳୁ ଆସିଥିଲେ ନଦୀକୁ ଡେଇଁକି ଭିଡ଼ିଓ ରେକର୍ଡ଼ିଂ କରିବା ପର୍ପସ୍ରେ।
ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନରେନ୍ଦ୍ର, ଯେତେ ସଚେତନ କଲେ ବି ଯୁବପିଢ଼ି ସଚେତନ ହେଉନାହାନ୍ତି ଏବଂ ବିପଜ୍ଜନକ ଭାବରେ ଏଭଳି ରିଲ୍ସ କଲାବେଳେ ଜୀବନକୁ ବାଜିରେ ଲଗାଉଛନ୍ତି। ଏବଂ ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଜଣେ ଉଦ୍ଧାର ହୋଇଛନ୍ତି ଏବଂ ଅନ୍ୟ ଜଣେ ଏବେ ବି ନିଖୋଜ। ଅଗ୍ନିଶମ ଟିମ୍ ପକ୍ଷରୁ କିଭଳି ଖୋଜାଖୋଜି ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି ନରେନ୍ଦ୍ର?
ନିଶ୍ଚିତ ସୁନିତା, ଯେତେ ସରକାର ଏବଂ ପ୍ରଶାସନ ପକ୍ଷରୁ ଯୁବ ସମାଜକୁ ସଚେତନ କରାଯାଉଥିଲେ ମଧ୍ୟ ସେମାନେ ଏବେ ବି କିଛି ସେସବୁ ଖାତିର କରୁନାହାନ୍ତି, ଯାହାଦ୍ୱାରା କି ବିଭିନ୍ନ ସମୟରେ ଅଘଟଣ ଘଟୁଥିବା ବେଳେ ଆଜି ମଧ୍ୟ ଭଦ୍ରକ ସହରର ପୁରୁଣା ବଜାର ଥାନା ଅଧୀନସ୍ଥ ସାଳନ୍ଦୀର ସନ୍ଥିଆ ବ୍ରିଜ ଉପରେ ଏକ ଘଟଣା ଘଟିଛି ଏବଂ ତିନି ଜଣ ଯୁବକ, ଜଣେ ଭିଡିଓ କରୁଥିଲା ଏବଂ ଦୁଇ ଜଣ ଯୁବକ ସନ୍ଥିଆ ବ୍ରିଜରୁ ସାଳନ୍ଦୀ ନଦୀ ଗର୍ଭକୁ ଡେଉଁଥିଲେ ଏବଂ ଡେଇଁବାର ଭିଡିଓ ମଧ୍ୟ ଇଏ ଉତ୍ତୋଳନ କରୁଥିବା ବେଳେ ଜଣେ ଲୋକ ନିଖୋଜ ହେଇଯାଇଛନ୍ତି, ପାଣିରେ କୋଉଟା ଭାସି ଯାଇଛନ୍ତି, ତାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ ଏବଂ ଅନ୍ୟ ଜଣଙ୍କୁ ଖବର ପାଇଁ ତୁରନ୍ତ ଦମକଳ ବାହିନୀ ସେମାନଙ୍କୁ ମଧ୍ୟ ଉଦ୍ଧାର କରିଛି। ଏଇ ଯୋଉ ଯୁବକମାନେ ନିଖୋଜ ଏବଂ ଯୋଉମାନେ ଅଛନ୍ତି ଉଦ୍ଧାର ହୋଇଛନ୍ତି, ସେମାନଙ୍କ ଘର କେନ୍ଦୁଝର ଜିଲ୍ଲା ତୁରୁଙ୍ଗା ଥାନା ଅଧୀନସ୍ଥ ବୁଲଦା ଗ୍ରାମରେ ଏବଂ ଏମାନେ ଗତ କିଛି ଦିନ ଭଦ୍ରକ ସହରରେ ରହି ବିଭିନ୍ନ କାମଦାମ କରୁଥିଲେ। ତେବେ କାମଦାମ କରୁଥିବା ବେଳେ ଆଜି ହଠାତ୍ କାମକୁ ନ ଯାଇ ହଠାତ୍ ବ୍ରିଜ ଉପରକୁ ଆସିଥିଲେ ଏବଂ ପଞ୍ଚୁ ନାୟକ ନାମକ ଜଣେ ଯୁବକ ସେ ନିଜ ମୋବାଇଲରେ ଭିଡିଓଟି ସୁଟିଂ କରୁଥିବା ବେଳେ ଏବଂ ମିଥୁନ ନାୟକ ଏବଂ ହିମାଂଶୁ ନାୟକ ଦୁଇ ଜଣ ସନ୍ଧ୍ୟା ବ୍ରିଜ ଉପରୁ ସାଳନ୍ଦୀ ନଦୀ ଗର୍ଭକୁ ଡେଇଁଥିଲେ ଏବଂ ଡେଇଁଲା ପରେ ଯେହେତୁ ସେମାନେ ପହଁରା ଜାଣିନାହାନ୍ତି, ସେମାନଙ୍କ ଭିତରେ ଜଣେ ଭାସି ଯାଇଛନ୍ତି, ଅନ୍ୟ ଜଣେ ଯେହେତୁ କୂଳରେ ପଡିଯାଇଥିଲା ସେ ଉଦ୍ଧାର ହୋଇଛି। ତେବେ ଅଗ୍ନିଶମ ବାହିନୀ ଖବର ପାଇ ତୁରନ୍ତ ସେମାନଙ୍କୁ ଖୋଜାଖୋଜି କରୁଛେ। ବହୁତ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି କରୁଥିଲେ ମଧ୍ୟ ତାଙ୍କର ପର୍ଯ୍ୟନ୍ତ କିଛି ପତ୍ତା ମିଳିନାହିଁ ଏବଂ ଉଭୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଏବଂ ଖୋଜାଖୋଜି ମଧ୍ୟ କରୁଛନ୍ତି। ତେବେ ବଡ କଥା ହେଲା, ଏମାନେ ଯେହେତୁ କାମକୁ ନ ଯାଇ ଆଜି ତିନି ଜଣ ଯୁବକ ଯୋଉ ରିଲ୍ସ କରିବା ନାମରେ ଆଜି ସନ୍ଧ୍ୟା ବ୍ରିଜକୁ ଆସିଲେ, ତାହାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଯୁବକମାନେ ଯୋଉମାନେ କି ଶ୍ରମିକ ଯୋଉମାନେ, ସେମାନେ ଆସି ବିଭିନ୍ନ ଜାଗାରେ କାମ କରୁଥିଲେ। କାମ କରିବା ବେଳେ ସେମାନଙ୍କ ପରିବାର ପ୍ରତିପୋଷଣ କରୁଥିବା ବେଳେ ଏଇ ଯୋଉ ଅଘଟଣ ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କୁ ମଧ୍ୟ ବ୍ୟଥିତ କରିଛି। ତେବେ ଏଇ ଯୋଉ ବଡ କଥା ହେଲା, ଏଇକୁ ସନ୍ଧ୍ୟା ବ୍ରିଜ ପରେ ଏଭଳି କେବେ ଘଟଣା ଘଟିନଥିବାରୁ ଲୋକମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କାରଣ ଭଦ୍ରକ ସହରର ଲୋକମାନଙ୍କୁ ବାରମ୍ବାର ଯେହେତୁ ପୋଲିସ ତାଗିଦ କରୁଛି, ସେଇ ବ୍ରିଜ ଉପରେ କେହି କରନ୍ତି ନାହିଁ, ରିଲ୍ସ କରନ୍ତି ନାହିଁ। କିନ୍ତୁ ବାହିର ଜିଲ୍ଲାର ପିଲାମାନେ ହଠାତ୍ କାମକୁ ନ ଯାଇକି ଆଜି ଏଭଳି ଯୋଉ କାମଟି କଲେ, ତାହାକୁ ମଧ୍ୟ ସମସ୍ତେ କେହି ଗ୍ରହଣ କରୁନାହାନ୍ତି। ଯେହେତୁ ଦୁଃଖଦ ଘଟଣା, କାହିଁକିନା ତିନି ଜଣ ଯୁବକ ଯିଏକି ଶ୍ରମିକ ଭାବେ କାମ କରୁଥିଲେ, ତାଙ୍କ ଭିତରୁ ଜଣେ ଏପର୍ଯ୍ୟନ୍ତ ନିଖୋଜ ହୋଇଛନ୍ତି। ଆଜି ସମସ୍ତେ
ନିହାତି ଏପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି ଯୁବକ ଜଣକ। ଯେମିତି ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମକୁ ସୂଚନା ଦେଉଥିଲେ, ସର୍ଚ୍ଚ ଅପରେସନ ଜାରି ରହିଛି। ରିଲ୍ସ କଲାବେଳେ ନଦୀରେ ଭାସିଗଲେ ଜଣେ ଯୁବକ ଏବଂ ଅନ୍ୟ ଜଣକୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।